ଏମିତି ଖାସ୍ତା ଆଉ ପରଦାର ମଠରି ଦେଖିକି ଆପଣମାନଙ୍କୁ ଲାଗୁଥିବ କି ମୁଁ ଏସବୁକୁ ମଇଦାରେ ବନେଇଛି, କିନ୍ତୁ ମୁଁ ଏଥିରେ ବିଲକୁଲ ବି ମଇଦା ୟୁଜ୍ କରିନି। ଏହାକୁ ମୁଁ ମୁଗ ଡାଲି ଆଉ ଅଟାରେ ବନେଇଛି, ତେଣୁ ଏହା ଟେଷ୍ଟି ହେବା ସହିତ ହେଲ୍ଦି ମଧ୍ୟ ବହୁତ ହେଇଥାଏ। ତେବେ ଚାଲନ୍ତୁ, ଡେରି ନକରି ଆମର ରେସିପି ଷ୍ଟାର୍ଟ କରିବା। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦେବେ। ଏଠି ଦେଖନ୍ତୁ, ସେ ମଠରି ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ମୁଗ ଡାଲିକୁ ଭଲ ଭାବରେ 4ରୁ 5 ଥର ଧୋଇକି, କିଛି ପାଣି ଦେଇକି ତାକୁ 5ରୁ 6 ଘଣ୍ଟା ଭିଜେଇକି ରଖିଦେଇଥିଲି। ମୁଗ ଡାଲି ଆମର ଏଠି ବଢ଼ିଆ ସେ ଭିଜି ଯାଇଛି। ଏବେ ଆମେ ଏଇ ଡାଲିକୁ ବାଟି ନେବା। ତ ବାଟିବା ପାଇଁ ମୁଁ ଏଠି ଗୋଟେ ଛୋଟ ମସଲା ବଟା ଜାର୍ ନେଇଛି। ଆପଣ ଚାହିଁଲେ ବଡ଼ ଗ୍ରାଇଣ୍ଡିଙ୍ଗ ଜାର୍ରେ ମଧ୍ୟ ବାଟି ପାରିବେ। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ଦେଇକି ତାକୁ ବଢ଼ିଆ ସେ ବାଟି ନେବା। ଆମେ ଏଥିରେ ବାଟିଲା ବେଳେ ବିଲକୁଲ ବି ପାଣି ଦେବାନି କି ବେଶୀ ଚିକଣ କରିକି ବାଟିବାନି। ହାଲକା ଦରଦର ଖଣ୍ଡ ଥିବ, ଆମେ ଏହାକୁ ବାଟିବା। ତ ଏଇଠି ଦେଖନ୍ତୁ, ମୁଁ ଏତିକି ମୁଗ ଡାଲି ଏଥିରେ ଦେଇଦେଲି। ଏବେ ମୁଁ ଏଇଠି ଦୁଇଟି କଞ୍ଚା ଲଙ୍କା ଦେଉଛି, ଯାହାକି ଆମର ମଠରେ ଟିକେ ରାଗୁଆ ରାଗ ହେବ, ଖାଇବାକୁ ବଢ଼ିଆ ଲାଗିବ। ଆପଣମାନେ ଯଦି ରାଗ ଖାଇବାକୁ ପସନ୍ଦ କରୁନାହାନ୍ତି, ତେବେ ଲଙ୍କାକୁ ସ୍କିପ୍ ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, ମୁଁ ଏଇ ମୁଗ ଡାଲିକୁ ବାଟିକି ନେଇ ଆସିଛି। ଏଇଠି ମୁଁ ଦେଖାଉଛି, ଦେଖନ୍ତୁ ମୁଗ ଡାଲିକୁ ମୁଁ କେମିତି ଭାବରେ ବାଟିଛି। ଏଠି ଦେଖନ୍ତୁ, ମୁଁ ବିଲକୁଲ ବି ୟାକୁ ପ୍ଲେନ୍ କରିକି ବାଟିନି, ଟିକେ ଖଦଡ଼ ରଖିକି ୟାକୁ ବାଟିଛି। ଏବେ ଆମେ ଏହାକୁ ଗୋଟେ ଜାଗାକୁ ବାହାର କରି ନେବା ଆଉ ବାକି ଥିବା ମୁଗ ଡାଲିକୁ ମଧ୍ୟ ବାଟିକି ରେଡ଼ି କରି ନେବା। ଏଇଠି ମୁଁ ସବୁତକ ମୁଗ ଡାଲିକୁ ବାଟିକି ନେଇ ଆସିଛି। ଏବେ ଆମେ ଏଥିରେ ଅଧା ଛୋଟ ଚାମଚ କଳା ଜିରା ଦେଇଦେବା ଆଉ ଅଧା ଛୋଟ ଚାମଚ ଜୁଆଣିକୁ ହାତରେ ଏମିତି ଟିକେ ଦଳିକି ଦେଇଦେବା। ଜୁଆଣିକୁ ହାତରେ ଦଳିକି ଦେବା ଦ୍ୱାରା ତା'ର ବାସ୍ନା ବଢ଼ିଆ ଆସିଥାଏ। ଏଠି ମୁଁ ଅଧା ଛୋଟ ଚାମଚ ଜିରା ଦେଇଦେଉଛି, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି, ଗୋଟେ ଛୋଟ ଚାମଚ ଲୁଣ ଦେଇଦେଉଛି। ଆଉ ଏଇଠି ମୁଁ କିଛି କସ୍ତୁରୀ ମେଥିକୁ ହାତରେ ଏମିତି ଦଳିକି ଦେଇଦେଉଛି। କସ୍ତୁରୀ ମେଥି ଦେବା ଦ୍ୱାରା ଆମର ମଠରିର ବାସ୍ନା ବଢ଼ିଆ ଆସିଥାଏ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଏଇଠି ମୁଁ 1/4 କପ୍ ସୁଜି ଦେଇଦେଉଛି। ଏଇଠି ମୁଁ ସୁଜିକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆପଣଙ୍କ ପାଖରେ ଯଦି ପତଳା ସୁଜି ଥିବ, ତାହେଲେ ଆପଣ ପତଳା ସୁଜି ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚ ଘିଅ। ତ ଏଇଠି ମୁଁ ଘିଅ ୟୁଜ୍ କରିଛି, ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ସବୁକୁ ବଢ଼ିଆ ସେ ହାତରେ ମିକ୍ସ କରିନେବା। ଏଇଠି ମୁଁ ସୋଢ଼ା ଦେବାକୁ ଭୁଲି ଯାଇଥିଲି, ତ ଆମେ ଏଇଠି ଗୋଟେ ପିଞ୍ଚ ପାଖାପାଖି ଖାଇବା ସୋଢ଼ା ଦେଇଦେବା ଆଉ ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ଅଟା ଦେଇକି ତା'ର ଗୋଟେ ଟାଇଟ୍ do ବନେଇ ନେବା। ଏଇଠି ମୁଁ ଗୋଟେ କପ୍ ଅଟା ମାପିକି ନେଇଛି। ଏଇଠି ମୁଁ ସବୁତକ ଅଟାକୁ ଦେଇଦେଲି। ତାପରେ ମଧ୍ୟ ମୁଁ ଏଠି ଅଧା କପ୍ ଅଟା ଆଉ ନେଇଛି। ତ ଟୋଟାଲ୍ 1.5 କପ୍ ଅଟା ଆମର ଏଥିରେ ଲାଗିଲା। ତ ଏଇଠି ଆମର ଗୋଟେ ଟାଇଟ୍ do ବନିକି ରେଡ଼ି ହେଇଗଲା। ଏବେ ଆମେ ଏହାକୁ କଭର୍ କରିକି 5ରୁ 10 ମିନିଟ୍ ଅଟା ଭଲ ଭାବରେ ସେଟ୍ ହେବା ପାଇଁ ରଖିନେବା। ଏଇଠି ମୁଁ ଗୋଟେ କଟୋରୀରେ 2 ବଡ଼ ଚାମଚ ଘିଅ ଦେଇଦେଉଛି। ଏବେ ଆମେ ସେଥିରେ 2 ବଡ଼ ଚାମଚ ଅଟା ଦେଇଦେବା ଆଉ ଏଇ ଅଟା ଆଉ ଘିଅକୁ ଭଲ ଭାବରେ ମିକ୍ସ କରିକି ଅଟା ଆଉ ଘିଅର ଗୋଟେ ପେଷ୍ଟ ବନେଇ ନେବା, ଯେଉଁଟାକି ଆମର ଏଇ ମଠରି ବନେଇବା ପାଇଁ ଦରକାର ଆସିବ। ଏଠି ଦେଖନ୍ତୁ, ଏ ମିକ୍ସଚରଟି ଆମର ବନିକି ରେଡ଼ି ହେଇଗଲା। ଏବେ ଆମେ ଏହାକୁ ସାଇଡ଼କୁ ରଖିଦେବା। ଏଇଠି ଆମର ଅଟା ବଢ଼ିଆ ସେ ସେଟ୍ ହେଇଯାଇଛି। ଏବେ ଆମେ ଏହି ଅଟାକୁ ଆଉ ଟିକେ ହାତରେ ଭଲ ଭାବରେ ଦଳି ନେବା। ଏବେ ଆମେ ଏଥିରୁ ଗୋଟେ ଗୁଳା ନେବା। ଯେମିତିକା ରୁଟି ବନିଲା ବେଳେ ଗୁଳା ବନାଉଛେ, ତାଠୁ ଟିକେ ବଡ଼ କରିକି ଗୋଟେ ଗୁଳା ବନେଇବା ଆଉ ବାକି ତକ ଅଟାକୁ କଭର୍ କରିକି ରଖିନେବା। ଏବେ ଆମେ ଏଇ ଗୁଳାରେ କିଛି ଶୁଖିଲା ଅଟା ଦେଇକି ତାକୁ ଭଲ ଭାବରେ ପତଳା କରିକି ବେଲି ନେବା। ଏଠି ଦେଖନ୍ତୁ, ମୁଁ ପୁରା ପତଳା କରିକି ଏହାକୁ ବେଲି ନେଇଛି। ଏଠି ମୁଁ ତା'ର ଥିକନେସ୍ ଦେଖାଉଛି, ଦେଖନ୍ତୁ, ଯେମିତିକା ଆମେ ରୁଟି ବେଲନ୍ତି, ସେହିପରିକା ମୁଁ ଏହାକୁ ବେଲି ନେଇଛି। ଏବେ ଆମେ କ'ଣ କରିବା ନା, ଏଇଭଳିକା ଗୋଟେ ତାଟିଆ ନେବା। ଆପଣମାନେ ଗ୍ଲାସ୍ ମଧ୍ୟ ନେଇପାରନ୍ତି। ଏମିତିକା ଗୋଲ ଗୋଲ କରିକି ଏହାକୁ କାଟି ନେବା। ଆପଣ ଚାହିଁଲେ ଏହାକୁ ସ୍କୋୟାର ସେପ୍ରେ ମଧ୍ୟ କାଟିପାରିବେ, କିନ୍ତୁ ଏମିତି ତାଟିଆ କିମ୍ବା ଗ୍ଲାସ୍ରେ କାଟିବା ବହୁତ ସହଜ ହେଇଥାଏ। ଏବେ ଆମେ କ'ଣ କରିବା ନା, ଯେଉଁ ଏକ୍ସଟ୍ରା ଅଟା ଗୁଡ଼ା ଅଛି, ତାକୁ ଏମିତି ବାହାର କରି ନେବା ଆଉ ତାକୁ ସାଇଡ଼କୁ ରଖିଦେବା ପରେ ୟୁଜ୍ ପାଇଁ। ଆମେ ଏହାକୁ ମଧ୍ୟ ଏମିତି ଗୋଲ ଗୋଲ ଛାଣିପାରିବା। ଏମିତି ଗୋଲ ମଠରି ମଧ୍ୟ ବନିଥାଏ ଆଉ ଏହା ମଧ୍ୟ ବହୁତ ଖାସ୍ତା ବନିଥାଏ। କିନ୍ତୁ ଆମେ ଏଠି ଟ୍ରାଙ୍ଗେଲ୍ ସେପ୍ର ମଠରି ବନେଇବା। ତେଣୁ ଆମେ ଯେଉଁ ଗୋଲ ବନେଇଛେ, ତା ଉପରେ ଆମେ ଯେଉଁ ଘିଅ ଆଉ ଅଟାର ପେଷ୍ଟ ଥିଲା, ତାକୁ ଏମିତି ଦେଇକି ହାତରେ ଚାରିଆଡ଼େ ଲଗେଇ ନେବା ଆଉ ତାକୁ ହାଫ୍ କରିକି ଫୋଲ୍ଡ କରି ନେବା। ଆଉ ଏବେ ମଧ୍ୟ ଏ ଉପର ପଟେ ଏମିତି ଲଗେଇଲା ପରେ ତାକୁ ମଧ୍ୟ ଏମିତି ଟ୍ରାଙ୍ଗେଲ୍ ସେପ୍ରେ ଫୋଲ୍ଡ କରି ନେବା। ଯେମିତିକା ଆମେ ଟ୍ରାଙ୍ଗେଲ୍ ସେପ୍ର ପରଟା ବନାଉଛେ, ଠିକ୍ ସେହିପରିକା ଆମେ ଏହାକୁ ଫୋଲ୍ଡ କରିବା। ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ଫୋଲ୍ଡ କରିକି ଦେଖାଉଛି। ଏବେ ମୁଁ ଏଥିରେ ଏ ପେଷ୍ଟରୁ ଲଗେଇଦେଲି, ତାକୁ ହାଫ୍ କରିକି ଫୋଲ୍ଡ କରିନେଲି। ଏବେ ଆମେ ଏଇ ହାଫ୍ ଉପରେ ମଧ୍ୟ ଏଇ ପେଷ୍ଟରୁ ଆଣିକି ଲଗେଇ ନେବା ଆଉ ତାକୁ ମଧ୍ୟ ଟ୍ରାଙ୍ଗେଲ୍ ସେପ୍ରେ ଏମିତି ଫୋଲ୍ଡ କରି ନେବା। ଏଇଠି ଆମର ଆଉ ଗୋଟେ ମଠରି ବନିକି ରେଡ଼ି ହେଇଗଲା। ଏହିପରି ଭାବରେ ଆମେ ସବୁତକ ମଠରିକୁ ବନେଇକି ରେଡ଼ି କରିନେବା। ଏଠି ଦେଖନ୍ତୁ, ଆମେ ଯେତିକି ଗୋଲ କାଟିକି ରଖିଥିଲେ ସେତିକରେ ମୁଁ ଟ୍ରାଙ୍ଗେଲ୍ ସେପ୍ର ମଠରି ବନେଇ ନେଇଛି। ଏବେ ଆମେ ଏହାକୁ ତେଲରେ ଦେଇକି ଛାଣିବା। ଆଉ ଏହା ଛାଣି ହେବା ଭିତରେ ଆମେ ବାକିତକ ମଠରି ବନେଇକି ରେଡ଼ି କରିବା। ଆଉ ଏହାକୁ ତେଲରେ ଦେଲାବେଳେ ତେଲ ମିଡ଼ିୟମ୍ ଗରମ ଥିବା ଦରକାର। ତେଲକୁ ବେଶୀ ଗରମ କରିବେନି, ନହେଲେ ଉପରୁ ଏହା ପୋଡ଼ିଯିବ ଆଉ ଭିତର କଞ୍ଚା ରହିଯିବ। ଏହାକୁ ତେଲରେ ଦେବାଠୁ ତେଲରୁ କାଢ଼ିବା ପର୍ଯ୍ୟନ୍ତ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଏହାକୁ ଆମେ ଛାଣିବା। ଏଠି ଦେଖନ୍ତୁ, ଆମର ମଠରି ବଢ଼ିଆ ସେ ଛାଣି ହେଇଗଲାଣି, ତା'ର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ଆମେ ଏହାକୁ ତେଲରୁ ବାହାର କରିନେବା। ଆଉ ସେଇ ସେମ୍ ପ୍ରୋସେସ୍ରେ ବନେଇକି ରଖିଥିବା ବାକିତକ ମଠରିକୁ ତେଲରେ ଦେଇକି ତାକୁ ଭଲ ଭାବରେ ଛାଣି ନେବା। ଏଠି ଦେଖନ୍ତୁ, ମୁଁ ସବୁତକ ମଠରିକୁ ତେଲରେ ଦେଇକି ତାକୁ ବଢ଼ିଆ ସେ ଛାଣି ନେଇଛି। ଏଠି ମଠରି ଆମର କେତେ କ୍ରିସ୍ପି ହେଇଛି, ତା'ର ସାଉଣ୍ଡ ଶୁଣିକି ଜାଣିପାରୁଥିବେ। ଏହାକୁ ଆପଣମାନେ ଏୟାରଟାଇଟ୍ କଣ୍ଟେନରରେ ଗୋଟେ ମାସରୁ 2 ମାସ ପର୍ଯ୍ୟନ୍ତ ଆରାମସେ ଷ୍ଟୋର୍ କରିକି ରଖିପାରିବେ। ଏଇଠି ମୁଁ ଆପଣମାନଙ୍କୁ କିଛି ମଠରି ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏ ମଠରି ଆମର କେତେ କ୍ରିସ୍ପି ବନିଛି ଆଉ ଖାସ୍ତା ମଧ୍ୟ ବନିଛି। ମୁଁ ଏଇଠି କିଛି ଗୋଲ ମଠରି ମଧ୍ୟ ଛାଣିକି ରଖିଛି। ଇଏ ମଧ୍ୟ ବହୁତ ବଢ଼ିଆ ଖାସ୍ତା ଆମର ବନିଛି। ଆପଣମାନେ ମୋର ଏଇ ମୁଗ ଡାଲି ମଠରିର ରେସିପିକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଯଦି ମୋର ଏ ରେସିପିଟି ଆପଣଙ୍କୁ ପସନ୍ଦ ଆସେ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି ଦେଖନ୍ତୁ, ମୁଁ କିଛି ଡୋରେ ଏମିତିକା ନମକ ପାରେ ମଧ୍ୟ ବନେଇଛି। ଇଏ ମଧ୍ୟ ବହୁତ ବଢ଼ିଆ ଖାସ୍ତା ଆଉ କ୍ରିସ୍ପି ବନିଛି। ଆପଣମାନେ ଏହାକୁ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ। ଧନ୍ୟବାଦ।